କିଏ ମୋ ଘରୁ ଚୋରି କରିନେବ? ଏଇ ସାଧନା ଆଉ ଏ ଜଗୁ। ଜଗୁ? ଜଗୁ କିଏ? ଆରେ, ସେ ପରା ମୋ ପୁଅ ଆଦିତ୍ୟ। ନାଇଁ ବାବୁ, ନାଇଁ, ଆମ ଆଦିତ୍ୟ ସାର୍ ନୁହନ୍ତି। ଆଦିତ୍ୟ ସାର୍ ତ ମରିଯାଇଛନ୍ତି।
ଏ ନନସେନ୍ସ! ତୁ ଏଡ଼େ ଅଭଦ୍ର! ଆଦିତ୍ୟ ସାର୍ ବଞ୍ଚିଛନ୍ତି, ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଏ କଥା କହି ତୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଛୁ।
ନାନୀ, ଟଙ୍କା ସରି ଯାଇଛି ତ ଟଙ୍କା ପାଇଁ ଆସିଛି ବୋଧେ ଆଉ।
ହଁ, ଆପଣ ଦେବେ?
ଏ ଘର ମାଲିକାଣୀ ଯେତେବେଳେ, ମୁଁ ଟଙ୍କା ଦେବିନି? କହୁନ, କେତେ ଟଙ୍କା ଦରକାର କହ।
ଯାହା ଇଚ୍ଛା ହଉଛି ଦେଇଦେବେ।
ତୁ ହିସାବ କରି କହ।
ଏଇ 3,30,303 ଟଙ୍କା।
ଆନେ, ହଁ।
ଦେବେ?
ଦେବି ପରା, ଆସୁନ।
ରୂପା, ଯାହା ହେଲେ ବି ସେ ଆମ ଘରର ଡ୍ରାଇଭର, ତାକୁ ମାରିବାକୁ ତ ଅଧିକାର ଦେଲା କିଏ? ଏଇ, ସେ ତୋତେ ମାରିଲା, ମୁଁ ତୋତେ ଟଙ୍କା ଦେବି।
ଆଉ ଯିଏ ବାବାଣୀ ସିଏ ବାବୁଣୀ ନା ଆଉ। ଏ କବର ଗୋଟେ କଣ ବାବାଣୀ ହେଇପାରିବ? ବାବାଣୀ, ଆପଣ ଦେବେ? ହଁ, ଦେବେ, ଦେବେ ଆପଣ? ହଁ। ଯା, ଯା, ଯା।
ଆରେ, ତାକୁ ମାରୁଛ କାହିଁକି? ଏ ଜହର, ଆଚ୍ଛା ଜହର, ତୁ ନିଜେ ମତେ କହିଛୁ ଆଦିତ୍ୟ ମେଡିକାଲରେ ଟ୍ରିଟମେଣ୍ଟ ହଉଛି। ଆଦିତ୍ୟ ମେଡିକାଲରେ ଟ୍ରିଟମେଣ୍ଟ ହଉଛି କହି ତୁ ଅନେକ ଥର ମୋ ପାଖରୁ ଟଙ୍କା ନେଇଛୁ। ଏବେ କହୁଛୁ ଆଦିତ୍ୟ ମରିଯାଇଛି। ତାହେଲେ କୋଉ ଆଦିତ୍ୟ ପାଇଁ ତୁ ଟଙ୍କା ନଉଥିଲୁ?
ବାବୁ, ଏ କଥା ମୁଁ